କଟକ ସଦର କିଶୋରନଗର ରାଜସ୍ୱ ସର୍କଲ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମର ଏକ ସର୍ବସାଧାରଣ ରାସ୍ତାର କିଛି ଅଂଶକୁ ଜବରଦଖଲ କରି ପାଚେରୀ ନିର୍ମାଣ କରାଯାଇଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏକ ବର୍ଷ ହେଲା ଏହି ରାସ୍ତାକୁ ଏକାଧିକ ଥର ମପାଯାଇ ସୀମା ନିର୍ଦ୍ଧାରଣ କରାଯାଇଥିଲେ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇପାରିନାହିଁ। ଗତକାଲି ଏହି ସର୍ବସାଧାରଣ ରାସ୍ତାର ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯାଇଛି। ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ବେହେରା, କିଶୋରନଗର ଥାନା ଆଇଆଇସି ମାନେଶ୍ୱର ପ୍ରଧାନଙ୍କ ସମେତ ପୋଲିସ ଫୋର୍ସ, କିଶୋରନଗର ଥାନାର ପୋଲିସ କର୍ମଚାରୀ ଓ ରାଜସ୍ୱ ନିରୀକ୍ଷକ ପ୍ରମୁଖ ପୁଣି ଥରେ ମାପଚୁପ କରିବା ସହ ରାସ୍ତାର ସୀମା ନିର୍ଦ୍ଧାରଣ କରିଥିଲେ ଏବଂ ଜବରଦଖଲକାରୀଙ୍କୁ ପରେ ନୋଟିସ୍ ପ୍ରଦାନ କରାଯିବା ପରେ ସର୍ବସାଧାରଣ ରାସ୍ତାରୁ ଜବରଦଖଲ ହଟାଯିବ ବୋଲି ଏହି ଅବସରରେ କହିଛନ୍ତି ଅତିରିକ୍ତ ତହସିଲଦାର। ଅନ୍ୟପଟେ ଏହି ରାସ୍ତାକୁ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଜବରଦଖଲ କରାଯିବାରୁ ରାସ୍ତା ଅଣଓସାରି ହୋଇ ପଡ଼ି ରହିଛି ଓ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଏହି ରାସ୍ତାରୁ ସବୁ ଜବରଦଖଲ ହଟାଯିବା ପାଇଁ ଦାବି ହୋଇଥିଲା ଏବଂ ପର୍ଯ୍ୟାୟକ୍ରମେ ସବୁ ଜବରଦଖଲ ହଟାଯିବ ବୋଲି ତହସିଲଦାର ପ୍ରଶାସନ ପକ୍ଷରୁ କୁହାଯାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।